ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚ୍ୟାଲେଞ୍ଜ। ବକ୍ସିଂ ରିଂରେ ବାଇଡେନଙ୍କୁ କିଛି ସେକେଣ୍ଡରେ ଧରାଶୟୀ କରିବେ ବୋଲି କହିଛନ୍ତି ଟ୍ରମ୍ପ। ଫ୍ଲୋରିଡାର ଏକ ବକ୍ସିଂ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହଲିଉଡର ସେମିନୋଲେ ହାର୍ଡରକ୍ କ୍ୟାସିନୋର ହେଭିୱେଟ୍ ଚାମ୍ପିୟନ ଇଭାଣ୍ଡର ହୋଲିଫିଲ୍ଡ ଓ ଭିକ୍ଟର ବେଲଫୋର୍ଡଙ୍କ ମଧ୍ୟରେ ମୁକାବିଲା ପୂର୍ବରୁ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଡୋନାଲ୍ଡ ଟ୍ରମ୍ପ ସେଠାରେ କମେଣ୍ଟେଟର ଭାବରେ ରହିଥିଲେ। ବିଶ୍ୱରେ ତାଙ୍କ ସହ କେହି ବକ୍ସିଂ ରିଙ୍ଗକୁ ଓହ୍ଲାଇବାକୁ ଥିବା ବ୍ୟକ୍ତି କେବଳ ଜୋ ବାଇଡେନ ବୋଲି ସେ କହିଥିଲେ। ତାଙ୍କୁ ସହଜରେ ଓ ପ୍ରଥମ କିଛି ସେକେଣ୍ଡ ମଧ୍ୟରେ ପରାସ୍ତ କରିପାରିବେ ବୋଲି ଦାବି କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ବୟାନ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ପୂର୍ବରୁ 2018ରେ ମିଆମି ବିଶ୍ୱବିଦ୍ୟାଳୟରେ ବାଇଡେନ ଏକ ର୍ୟାଲିରେ ଉଦ୍ବୋଧନ ଦେଇ ସମାନ କଥା କହିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଆମେରିକାର ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନକୁ, ଏବଂ ଇଏ ସମାନ କଥା ଦୋହରାଇଥିଲେ ଗୋଟେ ସଭାରେ ଜୋ ବାଇଡେନ ପୂର୍ବରୁ, ବର୍ତ୍ତମାନ ଇଏ କଥାକୁ ରିପିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦୀପ୍ତି, ଧନ୍ୟବାଦ। ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ବଡ ଗୋଟେ ପର୍ବ। ଦେଖନ୍ତୁ, ବକ୍ସିଂ ଗୋଟେ ଜିନିଷ ଯେଉଁଥିରେ କି ମଣିଷର ସବୁ କିଛି ଜଣା ପଡିଯାଏ, ୱାନ୍ ଟୁ ୱାନ୍ ଫାଇଟ୍ ହୁଏ। ଆପଣ ପଲିଟିକ୍ସ ପଛରେ ବହୁତ କିଛି କରିପାରିବେ, ବକ୍ସିଂ ରିଙ୍ଗରୁ ଯଦି ଓହ୍ଲେଇବେ ଆପଣ, this is only game in the world ଯୋଉଥିରେ ଲୋକ ଆପଣଙ୍କର ନିଜତ୍ୱ ଯୋଉ ପୁରା ବାହାରକୁ ପକେଇ ପାରିବ। ଫାଷ୍ଟଲି, ମୁଁ ସ୍କୁଲ ଟାଇମରେ ସୈନିକ ସ୍କୁଲରେ ଗୋଟେ ଭଲ ବକ୍ସର ଥିଲି। କିଛି ଦିନ ହେଲା ଡୋନାଲ୍ଡ ମାନେ ୟୁଏସ୍ ର ଗତିବିଧି ଯୋଉ ଚାଲିଛି ଆଫଗାନିସ୍ତାନରେ, ପାର୍ଟିକୁଲାରଲି ଫାଷ୍ଟ ପୁଲ ବ୍ୟାକ୍ କଲା, ଯୋଉ ପ୍ରକାର ୱିଡ୍ର କଲା, ଯୋଉ ପ୍ରକାର ସେମାନେ ଆର୍ମସ ଗୁଡା ଛାଡ଼ିଦେଲେ, ଦୋହା କନଫରେନ୍ସରେ ଅଣ୍ଡରଗ୍ରାଉଣ୍ଡ କନଫରେନ୍ସ ତାଙ୍କ ଭିତରେ ଯୁକ୍ତି କଲେ, ତାପରେ ତାଙ୍କର ଯୋଉ ମେନ୍ ଟେରୋରିଷ୍ଟ ଗୁଡାକ ତାଲିବାନର, ସେମାନେ ଗଭର୍ଣ୍ଣମେଣ୍ଟରେ ଏଇନେ ଯୋଉଟା ୟୁଏନ୍ ବ୍ୟାନ୍ କରିଥିଲା, ଯୋଉମାନେ କି ଦୋହା କନଫରେନ୍ସରେ ଥିଲେ, ସେମାନେ ବି ଏଇନେ ଗଭର୍ଣ୍ଣମେଣ୍ଟରେ ସାମିଲ ହେଇଛନ୍ତି। ପାର୍ଟିକୁଲାରଲି ଆପଣ ଜାଣୁଛନ୍ତି, ଯୋଉ ଦି ଜଣ ହୋମ ଇଣ୍ଟେରିୟର ମିନିଷ୍ଟର ଆଉ ଅଲଗା ମିନିଷ୍ଟର। ନେକ୍ସଟ is ସେମାନେ ଆଫଗାନିସ୍ତାନରେ ତାଲିବାନ ଏଇନେ କହିଛି କି 9/11ରେ ତାଙ୍କର ଓଥ୍ ଟେକିଂ ସେରିମନି କରିବ। ଏଇ ପାଞ୍ଚ ଛଅଟା ଜିନିଷ ଯଦି କରିବ, ତ ତାଲିବାନର ଯୋଉ କାର୍ଯ୍ୟକଳାପ, ତାଙ୍କର ଏଇନେ ପ୍ରେଜେଣ୍ଟ ୟୁଏସ୍ ପ୍ରେସିଡେଣ୍ଟଙ୍କର ପପୁଲାରିଟି ବହୁତ ହ୍ରାସ କରାଇଛି। ଅନଟାଇମଲି ସେ ପୁଲ ବ୍ୟାକ୍ କରିବା, ଅନଟାଇମଲି ଏଇ ଆକ୍ସନ ଗୁଡାକ କରିବା, ତାଙ୍କର ପପୁଲାରିଟି ଯାହା ଥିଲା ଏଇନେ ମିନିମମ୍ 10ରୁ 15% ତାଙ୍କ ପପୁଲାରିଟି ତାଙ୍କ ୟୁଏସ୍ଏ ରେ କହୁଛି, ସର୍ଭେରେ ଜଣା ପଡୁଛି ତଳିଯାଇଛି। ଏଇ ଟାଇମରେ ଯୋଉ ପୂର୍ବତନ ପ୍ରେସିଡେଣ୍ଟ ଯୋଉ ଦେଇଛନ୍ତି, ତାଙ୍କ ଭିତରେ ଯେମିତି ପଲିଟିକାଲ ରାଇଭାଲରି ଅଛି, ବଟ୍ ଏଇ ଟାଇମରେ ବକ୍ସିଂ ରାଉଣ୍ଡରେ କମେଣ୍ଟେଟର ସେ ଯାହା କହିଛନ୍ତି, ସେଠୁ ଗୋଟେ ପ୍ରକାର ଠିକ କହିଛନ୍ତି। କାରଣ ଏ ଯେ ସବୁଠାରୁ ବଡ ଯୁଦ୍ଧ ହେଲା ପଲିଟିକାଲ ଯୁଦ୍ଧ, particularly when there is going on between in USA। ତ ସେ ଯାହା କହିଛନ୍ତି ଠିକ କହିଛନ୍ତି, କାରଣ ଦି we USA ର ଗତିବିଧି ଲାଷ୍ଟ କିଛି ଦିନରେ ହେଇଛି ଆଫଗାନିସ୍ତାନରେ, it has brought threat to whole world, not only India। ପୁରା ପୃଥିବୀକୁ ଗୋଟେ ପ୍ରକାର ଡର ସମେଇ ଦେଲାଣି। ଆଉ ମୋ ହିସାବରେ ଯଦି ଏଇନେ ଇଲେକ୍ସନ ହୁଅନ୍ତା, ମୋ ହିସାବରେ ଜୋ ବାଇଡେନ ହାରିଯାଆନ୍ତେ। ମୋ ହିସାବରେ, ମୁଁ ଯାହା ଲାଗୁଛି, ତାଙ୍କ ପପୁଲାରିଟି କମୁଛି ସେଇ ଠିକ ଟାଇମରେ। ଦେଖନ୍ତୁ, ପୂର୍ବତନ ପ୍ରେସିଡେଣ୍ଟ ୟୁଏସ୍ ର 75 years old। ସେଇ ଇୟରରେ ଆଉ ବକ୍ସିଂରେ ଦୁଇ ପ୍ରକାର ଥାଏ, ଗୋଟେ ବାଉଟ ବାଇ ବାଉଟ ହୁଏ ଆଉ ଯେତେ ଯେତେ ମାଡ ଖାଇ ଗୋଟେ ପଞ୍ଚରେ ଯଦି ତାଙ୍କୁ ଡାଉନ କରିଦଉଛ, you are the winner। ଏଇ ଟାଇମରେ ଯୋଉ ଏଇ ବକ୍ସ ଦବାଟା ହିଁ ଗୋଟେ ବାଉଟ ଦେବା ହିସାବରେ ସମାନ ଜୋ ବାଇଡେନକୁ। ଆଉ ମତେ ଲାଗୁଛି ଠିକ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ଏହା ମାନେ ଇଟ୍ is required, କାରଣ ସିଏ ଯୋଉ କାର୍ଯ୍ୟକଳାପ କରୁଛନ୍ତି, President of US probably and strong opposition ଜରୁର ତାଙ୍କ ୱାର୍ଲଡ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ, ପଲିଟିକାଲି ଗୋଟେ ଯେତେ ଷ୍ଟ୍ରଙ୍ଗ ଥିଲେ ବି ବକ୍ସିଂ ରିଙ୍ଗଟା ହେଉଛି ଆକ୍ଚୁଆଲି କମ୍ପିଟିସନ। ଏବଂ ଯେଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ, ପୂର୍ବତନ ରାଷ୍ଟ୍ରପତି, ଯେଭଳି ଭାବରେ ଓପନ ଚ୍ୟାଲେଞ୍ଜ ଗୋଟେ ପ୍ରକାର ଦେଇଛନ୍ତି, ଅନେକ ରାଜନୈତିକ ସମାଲୋଚନାର ଶିକାର ବି ଏ ଭିତରେ ଜୋ ବାଇଡେନ ହେଇଛନ୍ତି ଏବଂ ୟାରି ଭିତରେ ଇଏ ଚ୍ୟାଲେଞ୍ଜ ବର୍ତ୍ତମାନ ଚର୍ଚ୍ଚାର ବିଷୟ ବି ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ସେ ଆଲୋଚନା କରୁଥିଲେ।